ବେଇମାନେ ସତେ ପାରନ୍ତିନି କିଛି ଦେଇ, ଏ ନାରୀଙ୍କ ଉପରେ ଖାଲି ରାଜନୀତି କରନ୍ତି ନାଲି ପାଣି ଟେକି ଦେଇ।
बहुत मुद्दत है यूं की जैसे बहारों में करार आया, बहुत मुद्दत है यूं की जैसे बहारों में करार आया, ये निगाहें उठती है आपकी सलामी के लिए, खुदा के बाद आपकी याद आया। May I come in? ସମୁଦ୍ର ଅଜସ୍ର ଦର୍ଶକ ଦେବତାଙ୍କୁ ଦଣ୍ଡବତ ପ୍ରଣାମ। ବୋଲେ ଆପଣମାନଙ୍କର ସେଇ ମନୋରଞ୍ଜନ କରିବା ପାଇଁ ମଡର୍ଣ୍ଣ ଯୁଗର ଗଲୁଆ ବାବା ଏ ବେଶଭୂଷା ଧାରଣ କରିଛି କେବଳ ଆପଣଙ୍କର ମନୋରଞ୍ଜନ କରିବା ପାଇଁ। ଆଶୀର୍ବାଦ ଦେବାର କ୍ଷମତା ନାହିଁ। ଯଦି ଆପଣମାନେ ଆଶୀର୍ବାଦ ଦେବେ, ତାହେଲେ ମୁଁ ଭାବିବି ମୋ ଭବିଷ୍ୟତ ଉଜ୍ଜଳ ହେବ। ଆଶା କରିବି ଆପଣମାନେ ହୃଦୟରୁ ଟିକେ ଆଶୀର୍ବାଦ ଦେବେ। ଆପଣଙ୍କ ମନୋରଞ୍ଜନ କରିବା ଆଗରୁ ଟିକେ
ହଁ ଆଜ୍ଞା, ଏ ସାରଥୀ ବାବାଙ୍କୁ ଆପଣ ଟିକେ ଆଶୀର୍ବାଦ ହିଁ ଦିଅନ୍ତୁ।
ତମେ ଏମିତି ନାଁ ଧରିଲ, ମୋର ଗଳି ପଡିଲା।
ହଁ।
ଆରେ ସାରଥୀ, ସେମିତି ଇଣ୍ଡିଭିଜୁଆଲ ନାଁ ଇଣ୍ଡିକେଟ କରିବନି କେବେ। ମୁଁ ଜାଣିପାରୁନ, ଏଟା ପୁରା ପବ୍ଲିକ ଅଡିଏନ୍ସ ଜାଣିପାରୁନ ବୋଧେ। ଆଚ୍ଛା ମ୍ୟାଡାମ, ଗୋଟେ କଣ ଗୋଟେ କହିଦେଲେ ଡାଇଲଗ ପୁରୁଷଙ୍କ ବିଷୟରେ।
କାହିଁକି ପୁରୁଷ ଯଦି ବେଇମାନେ ସତେ ପାରନ୍ତିନି କିଛି ଦେଇ। ଆରେ ପୁରୁଷ ଯଦି ବେଇମାନେ ସତେ ପାରନ୍ତିନି କିଛି ଦେଇ, ଏ ନାରୀଙ୍କ ଉପରେ ଖାଲି ରାଜନୀତି କରନ୍ତି ନାଲି ପାଣି ଟେକି ଦେଇ।
ମ୍ୟାଡାମକୁ ଦେଖିକି ଗୋଟେ ମତେ ସାଇରି ମୋ ମନକୁ ଆସୁଛି। ଯଦି ଭଲ ଲାଗିବ ଟିକେ ତାଳି ଦେବେ ନା? ଦେବେ ତ? गुल गई गुलशन गई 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 तेरी होठों की लाली, गुल गई गुलशन गई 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 तेरी होठों की लाली, आती जाती रहती है 16 साल की हसीना, लेकिन तू है मेरे दो बच्चे की माँ बनने वाली। ସେଇଥିପାଇଁ କହୁଛି, ନାରୀଟେ ଗଡ଼ିଲେ ଏକା ଏକା ରାଜ୍ୟ ବନ୍ୟା ବାତ୍ୟାରେ ଯିବ ବହି। ନାରୀଟେ ଗଡ଼ିଲେ ଏକା ଏକା ରାଜ୍ୟ ବନ୍ୟା ବାତ୍ୟାରେ ଯିବ ବହି। ଏ ନାରୀ କୋଳେ ଯୋଉ ଶିଶୁ ପୁରୁଷ ଦେଇଛି, କେତେ ରାତି ଉଜାଗର ହେଇ।
ହଁ, ଉଜାଗର ହେଇକି ଦେଇଛ।
କିରେ, ଉଜାଗର ନହେଲେ କଣ ଡାଉନଲୋଡ କରିବ ଫ୍ଲିପକାର୍ଟରୁ?
ଆଉ ସେଥିପାଇଁ ତ କହୁଛି, ଆରେ ପାର୍ବତୀ ଗଢ଼ିଲେ ମଣିଷ ଶିଶୁ ପାଉଛନ୍ତି ଏଠି ପୂଜା। ଆରେ ପାର୍ବତୀ ଗଢ଼ିଲେ ମଣିଷ ଶିଶୁ ପାଉଛନ୍ତି ଏଠି ପୂଜା। ଏଇଠି ଧନ ବିଜ୍ଞାନ ଏଠି ଆଗେଇ ଗଲାଣି।
ବୋଲ।
ତମେ ଆଉ ପଡିବନି ଖୋଜା।
ଆଚ୍ଛା, ବିଜ୍ଞାନ ଯଦି କେତେ ବାଟ ଆଗେଇ ଗଲାଣି, ଇନଷ୍ଟାଗ୍ରାମ, ଫେସବୁକ୍, ଫ୍ଲିପକାର୍ଟ, ଟ୍ୱିଟର ପର୍ଯ୍ୟନ୍ତ। ତ ଇନଷ୍ଟାଗ୍ରାମରେ ଚାଟ୍ କଲି, ଫେସବୁକରେ କଲ୍ କଲି, ଆଉ ଫ୍ଲିପକାର୍ଟରୁ ଅନଲାଇନ ଡେଲିଭରି ଦେଲି, ହେରି କରିଦେଲି ତମ ଛୁଆର ବପ୍ପା। ଆରେ ଇନଷ୍ଟାଗ୍ରାମରୁ ଚାଟ୍ କଲି, ଫେସବୁକରେ କଲ୍ କଲି, ଫ୍ଲିପକାର୍ଟରୁ ଡେଲିଭରି ନେଇ କରିଦେଲି ତମ ଛୁଆର ବପ୍ପା। ଏ ବପ୍ପା ତ ବପ୍ପା, ତମେ ରଙ୍ଗ ଛାଡ଼ିଯିବ, ଦେଖେଇବନି ତମ ଚୋପା।
ମୁଁ ଚୋପା ଦେଖାଉଛି?
ଆଚ୍ଛା।
ନା ତମେ ଦେଖାଉଛ?
ଆଚ୍ଛା, ସେଇଠି ଶୁଣ, କଥାରେ ଅଛି, ବିଜ୍ଞାନ ଏଠି ଦି ଏଣ୍ଡ କହେ ଟେନସନ ଦେଶର ରାଜା। ଆଜ୍ଞା, ବିଜ୍ଞାନ ଏଠି ଦି ଏଣ୍ଡ କହେ ଟେନସନ ଦେଶର ରାଜା। ଇଏ କହୁ ନାରୀ ସତ ସତୀ ବୃନ୍ଦାବତୀ, ଇଏ ପରା ସୁକୁଟି ସାହୁର ଭେଜା।
ଏ ରତନା, ତମ ଦେହଟା ତ ପୁରା ଆସନା।
ମୋ ଗଲୁଆ ବାବା।
ଆରେ ଷ୍ଟାଇଲ ମାରିଛ, ଲାଇନ ମାରିଛ, ନାହିଁ ବୋଧେ ତମର କିଛି କାମ ଧନ୍ଦା। ଆରେ ଷ୍ଟାଇଲ ମାରିଛ, ଲାଇନ ମାରିଛ, ନାହିଁ ବୋଧେ ତମର କିଛି କାମ ଧନ୍ଦା। ଆମେ ନାରୀ ତମ ଭଉଣୀ ସମାନ। ଅନେଇଲା ଜାଣିକି ଖାଉଛ ଖୁଦା।
ଆଚ୍ଛା, ଖୁନ୍ଦାଟା ମାଇଲେ ଆମେ କିଛି କରିବାନି। ଆଚ୍ଛା, ରାକ୍ଷୀ ପୁନେଇରେ ଗୋଲାପ ଯାଚୁଛ ଟୋକାଙ୍କ ପ୍ରେମରେ ବନ୍ଧା। ରାକ୍ଷୀ ପୁନେଇରେ ଗୋଲାପ ଯାଚୁଛ ଟୋକାଙ୍କ ପ୍ରେମରେ ବନ୍ଧା। ସବୁ ନାରୀ ଯଦି ଭଉଣୀ ସାଜିବେ, ଆମ ସ୍ତ୍ରୀଙ୍କୁ ହବନି ନିନ୍ଦା।
ଆଚ୍ଛା, କେତେଟା ସ୍ତ୍ରୀ କରିବ?
ଗୋଟାଏ ସ୍ତ୍ରୀ କରିବୁ।
ଯଦି ଗୋଟେ ସ୍ତ୍ରୀ କରିବ, ତାହେଲେ ପାଞ୍ଚଟା ଝିଅଙ୍କ ପଛରେ କାହିଁକି ନୁଙ୍ଗୁରଉଛ?
କିରେ, ଖଣ୍ଡଗିରି ମେଳାରେ ଯଦି 50 କିଲୋ ବାଇଗଣ ପଡିଥାଏ, ଆମେ କଣ ବାଛି ବୁଛିକି ତା ଭିତରୁ 2 କିଲୋ ବାଇଗଣ ଆଣିବୁନି?
ତା ମାନେ?
ମାନେ?
ପାଞ୍ଚଟା ଝିଅଙ୍କୁ ନୁଙ୍ଗୁରେଇବ, ଜଣକୁ ହିଁ ବାହା ହବ?
ହଁ।
ଆରେ ସେଥିପାଇଁ ତ କହୁଛି।
କଣ?
ଆରେ ପକେଟରେ ନାହିଁ ଫଟା ବାଣଟେ, ବୁଲୁଛ ଷ୍ଟାଇଲ ମାରି। ଆରେ ପକେଟରେ ନାହିଁ ଫଟା ବାଣଟେ, ବୁଲୁଛ ଷ୍ଟାଇଲ ମାରି। ସେ ଯୋଉ ରାମଚନ୍ଦ୍ର, ତମେ ତ ରାମିଆ ଭଣ୍ଡାରୀ।
ଠିକ ଅଛି। ତମେ ନୁହଁ ରାଧା, ତମେ ନୁହଁ ସୀତା, ତମେ ତ ଉଗ୍ର ନାରୀ। ତମେ ନୁହଁ ରାଧା, ତମେ ନୁହଁ ସୀତା, ତମେ ତ ଉଗ୍ର ନାରୀ। ଏ ରାମିଆ ଭଣ୍ଡାରୀକୁ ପ୍ରେମ ବାଣ୍ଟୁ ଅଛ। ଓ your room.
ଆଚ୍ଛା, ଓୟୋ ରୁମଟା ବୁକ୍ କରୁଛି କିଏ?
କରିବ କିଏ? ଖଣ୍ଡଗିରି ପଡିଛି, ଓୟୋ ରୁମ କଣ ଦରକାର?
ଆଁ? ଆରେ ତମେ ବୁକ୍ କରୁଛ ବୋଲି ଝିଅମାନେ ଯାଉଛନ୍ତି ନା କଣ?
କିରେ, ତମେ ସୁଯୋଗ ଦଉଛ ବୋଲି ଆମେ ବୁକ୍ କରୁଛୁ ନା ଆଉ।
ମାଗଣାରେ ଯାଉଛନ୍ତି? ଆଚ୍ଛା କହିଲେ ଭାଇ, ମୁଁ କେମିତି ହେବି ସୀତା, କେମିତି ହେବି ରାଧା?
କାଇଁ, କଣ ଅସୁବିଧା?
ଆଗ ଯୁଗରେ ରାଧା କୃଷ୍ଣ ପ୍ରେମ କରୁଥିଲେ, ସେ ପ୍ରେମରେ ଥିଲା ମାନ ଆଉ ଅଭିମାନ। ଆଗ ଯୁଗରେ ରାଧା କୃଷ୍ଣ ପ୍ରେମ କରୁଥିଲେ, ସେ ପ୍ରେମରେ ଥିଲା ମାନ ଆଉ ଅଭିମାନ। କିନ୍ତୁ ଆଜିକାଲି ଯୁଗରେ ଟୋକା ମାନେ ପ୍ରେମ କରୁଛନ୍ତି, କଣ କହିବି, ବୁଲା କୁକୁର ଠାରୁ ବି ହୀନ।
ତମ ସମାନ। ଆଚ୍ଛା, ଶୁଣିଯାଅ, ଯଦି ସବୁ ପୁରୁଷ କୁକୁର ସହିତ ସମାନ, ଯଦି ସବୁ ପୁରୁଷ କୁକୁର ସହିତ ସମାନ, ତାହେଲେ ତମେ କାହାକୁ ଦବ ତମ ସ୍ୱାମୀର ସମ୍ମାନ?
ଆମର ସ୍ୱାମୀ ଦରକାର ନାହିଁ।
ବିନା ସ୍ୱାମୀର କାମ ଚଳେଇବା ଲୋକ। ଆଜିକାଲି ମେସିନ ଫେସିନ ବାହାରିଗଲାଣି ବହୁତ ବୋଧେ। Thank you, thank you, thank you.